Hello friends, welcome to my YouTube channel Hemant the Social Engineer. ଆପଣମାନେ ଦେଖିପାରୁଥିବେ ମୋ ସ୍କ୍ରିନ୍ରେ ଦେଖନ୍ତୁ, ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟ ସମ୍ବଲପୁର, Odisha State Open University Sambalpur. ତ ଏହା ଯେଉଁ OSOU କୁହାଯାଉଛି, ଏହା ବର୍ତ୍ତମାନ ବନ୍ଦ ହେବାକୁ ଯାଉଛି। ଏହା ବର୍ତ୍ତମାନ ବନ୍ଦ ହେବାକୁ ଯାଉଛି। ତାର ମୁଖ୍ୟ କାରଣ ଦେଖନ୍ତୁ ଏଠାରେ, ଯେହେତୁ ବନ୍ଦ ହେବ ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟ। ଦେଖନ୍ତୁ ଯେଉଁ ତିନୋଟି କାରଣ ଦିଆହେଇଛି କ'ଣ ପାଇଁ ବନ୍ଦ ହେଇଯିବ। ଏଯାଏଁ ହୋଇନାହିଁ, ଏଯାଏଁ ହୋଇନି ଚଳିତ ବର୍ଷର UG PG admission. ଦ୍ୱିତୀୟରେ ନାକ୍ ସ୍ୱୀକୃତି ନଥିବାରୁ UGCର ଅନୁମତି ନାହିଁ। ଏହା ହେଉଛି ମୁଖ୍ୟ କାରଣ, ନାକ୍ ସ୍ୱୀକୃତି ନଥିବାରୁ UGCର ଅନୁମତି ନାହିଁ। ଯେହେତୁ ନାକ୍ ନ୍ୟାସନାଲ୍ ଆକ୍ରିଡେଟେଡ୍ ଯେଉଁ ଅଛି, ସେ ଏପର୍ଯ୍ୟନ୍ତ ମାନେ ଏଠାକୁ ଅନୁମତି ଦେଇନି। ତାର ମୁଖ୍ୟ ରିଜନ୍ ହେଉଛି ଏଟା କୌଣସି କୋଠା ନାହିଁ, କିଛି ନାହିଁ, ସେଥିପାଇଁ ଷ୍ଟାଫ୍ ନାହାନ୍ତି। ତ ସେଥିପାଇଁ ଏଠାରେ ୱିଡ୍ର କରି ନିଆହେଇଛି ନାକ୍ ଆକ୍ରିଡେସନ୍ଟା। ଏବଂ ଦ୍ୱିତୀୟରେ ଦେଖନ୍ତୁ, ନିଜସ୍ୱ କୋଠା ନାହିଁ କି କିଛି ସ୍ଥାୟୀ ଶିକ୍ଷକ ମଧ୍ୟ ନାହାନ୍ତି। ଏଇ ତିନୋଟି ରିଜନ୍ ପାଇଁ ଦେଖନ୍ତୁ ଏ ବର୍ଷ ଆଉ ମାନେ ସ୍ନାତକ ଏବଂ ସ୍ନାତକୋତ୍ତର ଡିଗ୍ରୀ ଖୋଲିପାରିବ ନାହିଁ। ତ ବିଦ୍ୟାଳୟ ଦେଖନ୍ତୁ, ଏଠାରେ ଏହି ୟୁନିଭର୍ସିଟି ତରଫରୁ ମଧ୍ୟ କୁହାଯାଇଛି କି ସେ ଖୁବ୍ ଶୀଘ୍ର UGCକୁ ଲେଖାଯିବ, ଡିଟେଲ୍ ଲେଖାଯିବ କ'ଣ ପାଇଁ ଏଇସବୁ ପ୍ରୋବ୍ଲେମ୍ ହେଇଛି ଏବଂ କେମିତି ସେମାନେ ଶୀଘ୍ର ଅନୁମତି ମିଳିବ, ଯାହାକି ମାନେ ସ୍ୱୀକୃତି ମିଳିବ ତାହାକୁ ଦେଖାଯିବ। କାହିଁକି ନା ହଜାର ହଜାର ଛାତ୍ରଛାତ୍ରୀ ଏହି ୟୁନିଭର୍ସିଟି, ଓପନ୍ ୟୁନିଭର୍ସିଟି ପଢ଼ୁଛନ୍ତି ଏବଂ ତାଙ୍କର ଭବିଷ୍ୟତ ଅଛି ଏବଂ ପିଲାମାନେ ବହୁତ ଏଠାରେ ପାସ୍ ଆଉଟ୍ ହେଉଛନ୍ତି, ଯାହାଫଳରେ କି ମାନେ ଆମ ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ବା ଶିକ୍ଷା କ୍ଷେତ୍ରରେ ଗୋଟେ ବିପ୍ଳବ ମଧ୍ୟ ଆଣିଛି। ସେଥିପାଇଁ ଏହାକୁ ଶୀଘ୍ର ପଦକ୍ଷେପ ନିଆଯାଉ, ଯାହାକି ସ୍ୱୀକୃତି ପାଇବ ଏବଂ ଏଠାରେ ନାମ ଲେଖାଇ ପାରିବ। ଦେଖନ୍ତୁ, ଏଭଳି ଆସିଛି। ତ ବନ୍ଦ ହୋଇଯିବ ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟ OSAU। 2015ରୁ ଆରମ୍ଭ ହୋଇଥିବା, ଏହା 2015 ଆରମ୍ଭ ହୋଇଥିଲା। ତ ଏହି ବିଶ୍ୱବିଦ୍ୟାଳୟ ଯବନିକା ପଡ଼ିବାକୁ ଯାଉଛି। ଚଳିତ ବର୍ଷ ବିଶ୍ୱବିଦ୍ୟାଳୟରେ ପଢ଼ାଯିବନି ସ୍ନାତକ ସ୍ନାତକୋତ୍ତର ପାଠ୍ୟକ୍ରମ। ନାକ୍ ସ୍ୱୀକୃତି ନଥିବାରୁ ବିଶ୍ୱବିଦ୍ୟାଳୟ ଅନୁମତି ଆୟୋଗ UGC ନାମଲେଖା ପାଇଁ ଅନୁମତି ଦେଇନି। ତେଣୁ ଚଳିତ ବର୍ଷ କେବଳ ଡିପ୍ଲୋମା ଓ ସାର୍ଟିଫିକେଟ୍ କୋର୍ସ ପାଇଁ ଅନୁମତି ମିଳିବ। ଯେଭଳି ପ୍ରଥମରୁ 2015ରୁ ମିଳେ, ମାନେ ଏହି ଦୁଇଟି କୋର୍ସ କେବଳ ଦିଆଯାଉଥିଲା, ସେଇଭଳି କେବଳ ଏହି ଦୁଇଟି କୋର୍ସ ଦିଆଯିବ, ଡିପ୍ଲୋମା ଏବଂ ସାର୍ଟିଫିକେଟ୍। କାହିଁକି ନା ଏଥିରେ ନାକ୍ ସ୍ୱୀକୃତି ଦରକାର ନାହିଁ କି UGCର ସ୍ୱୀକୃତି ଦରକାର ନାହିଁ UGCର। ସେଥିପାଇଁ ଦେଖନ୍ତୁ, 2015 ମେ 10ରେ ଖୋଦ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମ୍ବଲପୁର GM ବିଶ୍ୱବିଦ୍ୟାଳୟ ପରିସରରେ ଓଡ଼ିଶା ରାଜ୍ୟ ମୁକ୍ତ ବିଦ୍ୟାଳୟ ବା ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟି ଲୋକାର୍ପଣ କରିଥିଲେ। ଏବଂ ଏଠାରେ ଦେଖନ୍ତୁ, ଡିପ୍ଲୋମା ଓ ସାର୍ଟିଫିକେଟ୍ କୋର୍ସ ପାଇଁ UGCର ଅନୁମତି ଆବଶ୍ୟକ ନଥିବାରୁ ପ୍ରଥମେ 2 ବର୍ଷ ପାଠ୍ୟକ୍ରମ ବିଶ୍ୱବିଦ୍ୟାଳୟ କାର୍ଯ୍ୟକ୍ଷମ ହୋଇଥିଲା। ହେଲେ ପରବର୍ତ୍ତୀ ସମୟରେ ଦେଖନ୍ତୁ, 2017 ପ୍ରଥମ ଥର ପାଇଁ ବିଶ୍ୱବିଦ୍ୟାଳୟକୁ 2017ରେ ପ୍ରଥମ ଲାଗୁ ହୋଇଥିଲା ଏବଂ ସ୍ନାତକ ଏବଂ ସ୍ନାତକୋତ୍ତର ପାଠ୍ୟକ୍ରମ ଅନୁମତି ମିଳିଥିଲା। 5 ବର୍ଷ ଅର୍ଥାତ୍ 2022 ପର୍ଯ୍ୟନ୍ତ ସ୍ନାତକ ସ୍ନାତକୋତ୍ତର ବିଭିନ୍ନ ଦେଖନ୍ତୁ ବିଭିନ୍ନ ପାଠ୍ୟକ୍ରମରେ ଅନୁମତି ମିଳିଥିଲା। ରାଜ୍ୟର ପ୍ରଥମ ମୁକ୍ତ ବିଶ୍ୱବିଦ୍ୟାଳୟ ହୋଇଥିବାରୁ ଅଳ୍ପ ଦିନରେ ଅନେକ ସଫଳତା ବି ପାଇଥିଲା। କିନ୍ତୁ 2022 ପରେ ବିଶ୍ୱବିଦ୍ୟାଳୟରେ ନାକ୍ ମାନ୍ୟତା ହରାଇବାରୁ UGC ନାମଲେଖା ପାଇଁ ଅନୁମତି ହୋଇନାହିଁ। ତେଣୁ ଏ ବର୍ଷ ଆଉ ବିଶ୍ୱବିଦ୍ୟାଳୟରେ ନାମଲେଖା ହେବ ନାହିଁ। ଫଳରେ ବିଶ୍ୱବିଦ୍ୟାଳୟ ଯେଉଁଠି ଆରମ୍ଭ ହୋଇଥିଲା, ସେ ପୁଣି ସେହି ଅବସ୍ଥାକୁ ଖସିଯାଇଛି। ଚଳିତ ଶିକ୍ଷାବର୍ଷ ପାଇଁ କେବଳ ଡିପ୍ଲୋମା ଓ ସାର୍ଟିଫିକେଟ୍ କୋର୍ସରେ ପିଲାମାନେ ନାମ ଲେଖାଇ ପାରିବେ। ରାଜ୍ୟ ଶିକ୍ଷା କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଆଣିଥିଲା OSAU। ଏବେ ବିଶ୍ୱବିଦ୍ୟାଳୟରେ କେବଳ ଦେଖନ୍ତୁ 11ଟି ସ୍ନାତକ ଏବଂ 14ଟି ସ୍ନାତକୋତ୍ତର ପାଠ୍ୟକ୍ରମ ରହିଛି। ଗତ 7 ବର୍ଷରେ ସଫଳତା ମିଳିବା ସହ ପ୍ରାୟ 40,000ରୁ ଅଧିକ ଛାତ୍ରଛାତ୍ରୀ ଏହି ବିଶ୍ୱବିଦ୍ୟାଳୟରୁ ପାସ୍ ହୋଇଛନ୍ତି। ଏମିତିକି 2015 ବର୍ତ୍ତମାନ ପର୍ଯ୍ୟନ୍ତ ଲକ୍ଷାଧିକ ଛାତ୍ରଛାତ୍ରୀ ଏଥିରେ ନାମ ଲେଖାଇଛନ୍ତି। କିନ୍ତୁ ଶିକ୍ଷକ ଓ ଅଣଶିକ୍ଷକ ଅଭାବ, ନିଜସ୍ୱ ଗୃହ ନଥିବାରୁ ନାକ୍ ସ୍ୱୀକୃତି ସହ UGCର ଅନୁମତି ମିଳି ନାହିଁ। ଏହା ହେଉଛି ମୁଖ୍ୟ ଖବର। ଏବଂ ଫଳରେ ଏବେ ସମସ୍ତ ସ୍ନାତକ ଓ ସ୍ନାତକୋତ୍ତର ପାଠ୍ୟକ୍ରମ ବନ୍ଦ ହୋଇଯାଇଛି। ଏବଂ ଦେଖନ୍ତୁ ଏଠାରେ, ଏବଂ ତେଣୁ ବିଶ୍ୱବିଦ୍ୟାଳୟ ଏକ ପ୍ରକାର ବନ୍ଦ ହୋଇଯାଇଥିବା କୁହାଯାଉଛି, କାରଣ କେବଳ ସାର୍ଟିଫିକେଟ୍ ଡିପ୍ଲୋମା କୋର୍ସ ଗୋଟେ ବିଶ୍ୱବିଦ୍ୟାଳୟ ଚଳିପାରିବ ନାହିଁ। ତ ସେଥିପାଇଁ ଏଠାରେ ଦେଖନ୍ତୁ, ଶିକ୍ଷାବିତମାନେ ଦାବି କରୁଛନ୍ତି ଶୀଘ୍ର UGCକୁ ଲେଖାଯାଉ, ଅନୁମୋଦନ ପାଇଁ ଆବେଦନ କରାଯାଉ ଏବଂ ଡିଟେଲ୍ସ ଲେଖାଯାଉ, ଯାହାଫଳରେ କି ପିଲାମାନଙ୍କ ସ୍ୱାର୍ଥ ଦୃଷ୍ଟିରୁ ନିଶ୍ଚିତ ଭାବରେ UGC ମଧ୍ୟ ଦେବ। କିନ୍ତୁ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରିବା ପାଇଁ ମଧ୍ୟ ସରକାରଙ୍କ ତରଫରୁ ତତ୍ପରତା ହେବା କଥା। ଦେଖନ୍ତୁ, ଏଠାରେ ଦିଆହେଇଛି 9ଟି ସ୍ନାତକୋତ୍ତର, 3ଟି ସ୍ନାତକ ପାଠ୍ୟକ୍ରମ ଖୋଲିବାକୁ ମଧ୍ୟ ଚେଷ୍ଟା ଚାଲିଛି। ହେଲେ ଏହା ଶୀଘ୍ର ହେବା କଥା, କାହିଁକିନା ଏହା ଛାତ୍ରଛାତ୍ରୀଙ୍କର ସ୍ୱାର୍ଥ ଉପରେ ବର୍ତ୍ତମାନ ଗୋଟେ ଆଘାତ। ତ ଏହା ଗୋଟେ ବ୍ୟାଡ଼୍ ନ୍ୟୁଜ୍ ମଧ୍ୟ ଆମ ଓଡ଼ିଶାର ଶିକ୍ଷା କ୍ଷେତ୍ରରେ, କାହିଁକିନା ଏହା ଗୋଟେ ବିପ୍ଳବ ସୃଷ୍ଟି କରୁଥିଲା। ତ ଖୁବ୍ ଶୀଘ୍ର ପଦକ୍ଷେପ ନିଆଯାଉ, ଯେମିତି ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟି ଶୀଘ୍ର ଚାଲିବ। Thank you.